Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ସି କରିବା। 1ର ସିରେ ଆମର ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଥିରୁ ଆମେ ଉତ୍ତର ବାହାର କରିବା। କିନ୍ତୁ ଏହାକୁ ଆମେ ଯେମିତି ବଜ୍ରଗୁଣନ ପ୍ରଣାଳୀ କି ଅପସାରଣ ପ୍ରଣାଳୀ କି ପ୍ରତିକଳ୍ପନ ପ୍ରଣାଳୀ, ଏଇ ପ୍ରଣାଳୀ ଗୁଡ଼ିକୁ ବ୍ୟବହାର କରିକି ଆମେ ଏହାର ଭ୍ୟାଲ୍ୟୁ ଗୁଡ଼ିକ ବାହାର କରିବା। ଠିକ୍ ଅଛି, ତ ଚାଲ ପ୍ରଥମ ପ୍ରଶ୍ନଟି ପଢ଼ିବା। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, 43 ଯେଉଁଟାକି। ଠିକ୍ ଅଛି, ତ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ସେ କହିଛି ଦୁଇଟା ସଂଖ୍ୟା ଯଦି ଆମର ମିଶୁଛି, ସେ କେତେ ଆସୁଛି? 137। ଆଉ ଯଦି ଆମେ ଦୁଇଟା ସଂଖ୍ୟାକୁ ଯଦି ଫେଡ଼ିବା, ତେବେ କେତେ ଆସିବ ଆମର? 43। କିନ୍ତୁ ଆମେ ସଂଖ୍ୟା ଦ୍ୱୟ କେତେ ଜାଣିନେ, ସେଥିପାଇଁ ଆମେ କ'ଣ କରିବା? ମନେକର ସଂଖ୍ୟା ଦ୍ୱୟ ନେବା, ମନେକର ଗୋଟେ ଏକ୍ସ ନେବା, ଗୋଟେ ୱାଇ ନେବା। ଯେମିତି ଆମେ ସହ ସମୀକରଣ ଦ୍ୱୟର ସମାଧାନରେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଜାଣିନଥିଲେ ଆଉ ତାକୁ ସମାଧାନ କରି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରୁଥିଲେ, ଠିକ୍ ସେହିପରି ଏଇଠି ବି ଆମେ ସଂଖ୍ୟା ଦ୍ୱୟ ମାନେ ଏକ୍ସ ଆଉ ୱାଇର ମୂଲ୍ୟ ଜାଣିନେ। ଆମେ ଏବେ ଆକୁ କ'ଣ କରିବା? ଏଇଠି ଆମେ ସଂଖ୍ୟା ଦ୍ୱୟ ବାହାର କରିବା ବା ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ଠିକ୍ ଅଛି, ତ ପ୍ରଶ୍ନରେ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137, ନାଇଁ କି? ତ ଆମେ ଏଇଠି ଲେଖିଦେବା, ଉତ୍ତରରେ କ'ଣ ଲେଖିବା? ଲେଖିବା ମନେକର ନେବା। ଠିକ୍ ଅଛି, ମନେକର ସଂଖ୍ୟା ଦ୍ୱୟ କେତେ? ଏକ୍ସ ଓ ୱାଇ। ଠିକ୍ ଅଛି, ତ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ମାନେ କ'ଣ? ପ୍ରଶ୍ନ ଅନୁଯାୟୀ। ଠିକ୍ ଅଛି, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ। ଦୁଇଟି ସଂଖ୍ୟାର ଯୋଗଫଳ ମାନେ କ'ଣ? ଯୋଗଫଳ ମାନେ ଗୋଟେ ସଂଖ୍ୟା ହେଉଛି ଏକ୍ସ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ। ଏ ଦୁଇ ଜଣଙ୍କୁ ମିଶାଇଲେ ଆସିବ କେତେ ନା 137। ମାନେ କ'ଣ ହେଲା ଏଠି ଇକ୍ୱେସନଟା କ'ଣ ଆସିଲା ନା ଗୋଟେ ସଂଖ୍ୟା ହେଉଛି ଆମର ଏକ୍ସ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ, ସଂଖ୍ୟା ଦୁଇଟି ହେଇଗଲା। ଏ ଦୁଇଟାକୁ ମିଶାଇଲେ କେତେ ଆସୁଛି ନା 137। ଇଏ ହେଉଛି ଆମର ସମୀକରଣ 1 ଆସିଗଲା। ଠିକ୍ ସେହିପରି ଦେଇଛି ସଂଖ୍ୟା ଦ୍ୱୟର ବିୟୋଗ ଫଳ ହେଉଛି 43। ତ ଲେଖିବା କ'ଣ? ସଂଖ୍ୟା ଦ୍ୱୟର ବିୟୋଗ ଫଳ is equal କେତେ ନା 43। ମାନେ କ'ଣ କେମିତି ଆସିବ? ସଂଖ୍ୟା ଦ୍ୱୟର ବିୟୋଗ ମାନେ ସଂଖ୍ୟା ମାନେ କେତେ? ପ୍ରଥମ ସଂଖ୍ୟାଟି ଏକ୍ସ ଆଉ ତାକୁ ବିୟୋଗ ମାନେ କ'ଣ? ମାଇନସ୍, ଆଉ ୱାଇ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ। ଏ ଦୁଇ ଜଣଙ୍କୁ ଆମେ ଯଦି ବିୟୋଗ କରିବା ବା ଫେଡ଼ିବା ତ ଆମର କେତେ ଆସିବ ନା 43। ତ ଇଏ ବି ଗୋଟେ ଇକ୍ୱେସନ୍ ଆସିଲା ନା ନାଇଁ? ସମୀକରଣ 2। ତ ଏବେ ଆମେ ସମୀକରଣ 1 ଆଉ 2କୁ କ'ଣ କରିବା? ମିଶାଇ ଦେବା, ଯୋଗ କରିଦେବା। ଯୋଗ କଲେ ଆମକୁ କ'ଣ ମିଳିବ ନା ଏକ୍ସ କି ୱାଇ କୋଉଠି ଗୋଟେର ଭ୍ୟାଲ୍ୟୁ ମିଳିବ। ଠିକ୍ ଅଛି, ତ ଆମେ ଏବେ ଏଠି କ'ଣ ଲେଖିବା ନା ସମୀକରଣ 1 ଓ 2କୁ ଯୋଗ କଲେ। ଠିକ୍ ଅଛି, ସମୀକରଣ 1 ଓ 2କୁ ଯୋଗ କରିବା। କ'ଣ ସମୀକରଣ 1? ଗୋଟେ ହେଉଛି x plus y is equal to 137, ଦୁଇଟି ହେଉଛି x minus y is equal to 43, ନା ନାଇଁ? ତ ଦୁଇଟା ସମୀକରଣ ଆମେ ଲେଖିଦେଲେ 137, ଏଇଟା ହେଉଛି 43, ନାଇଁ କି? ଗୋଟେ x plus y is equal to 137 ଆଉ x minus y is equal to 143। ତ ଏଇ ଯେଉଁ ଦୁଇ ଜଣଙ୍କୁ ଆମେ କ'ଣ କରିବା? ଯୋଗ କରିବା ଆମେ, ନାଇଁ କି? ଯୋଗ କଲେ କ'ଣ ହେବ? Plus y minus y cancel ହେଇଗଲା। ଏଇଟା କେତେ ଆସିଲା? ଦୁଇଟା ଏକ୍ସ ଅଛି, ମିଶାଇ ଦେଉଛି ଏଇଠି, ନାଇଁ କି? ମିଶାଇଲେ ତ ଆସିଲା ଆମର 2x। 2x is equal ଦୁଇଟା ମିଶିଯିବ, ନାଇଁ କି? 7 3 10, 0 ରଖି 1, 4 3 7 1 8, ଇଏ ଆସିଲା 1, 180 ଆସିଲା। This implies 2x is equal 180 ଆସିଲେ ଏକ୍ସ କେତେ ଆସିବ? ଏକ୍ସ ହେଉଛି 180, ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ହରିବା, ହରିଲେ କେତେ? 2 9 18, 0 ଆସିଲା ଆମର 90। ତ ଏକ୍ସର ମାନ କେତେ ଆସିଲା? ଏକ୍ସ is equal to 90, ମାନେ ଗୋଟିଏ ସଂଖ୍ୟା ଆମର ଆସିଗଲା 90। ତ ଅନ୍ୟଟି କେତେ ଆସିଲା? କ'ଣ କରିବା? ଇକ୍ୱେସନ୍ ଆମେ ଯେ କ'ଣ କରିବା, ଏ ଏକ୍ସର ମାନକୁ ଇକ୍ୱେସନ୍ 1ରେ ହଉ କି 2ରେ ହଉ, କେଉଁଠି ହେଲେ ଗୋଟେ ପକେଇଦେଲେ ଆମର କ'ଣ ହେଇଯିବ? ୱାଇର ମାନ ବାହାରିଯିବ। ତ ଚାଲ ଲେଖିବା, ଏକ୍ସର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ। ଠିକ୍ ଅଛି, ତ ଇକ୍ୱେସନ୍ 1 କ'ଣ ଆମର ଦେଇଛି? ଇକ୍ୱେସନ୍ 1 ହେଉଛି x plus y is equal to 137। This implies x ମାନେ ଆସିଲା 90 plus y is equal to 137. This implies y is equal to 137. 90 ଟା ସେପଟେ ଯିବ, କେତେ କ'ଣ ହେବ? ମାଇନସ୍ ହେଇଯିବ, ପ୍ଲସ୍ ହେଇକି ଅଛି, ଫେଡ଼ିଦେବା ଏବେ। Y is equal to 137 ରୁ ଯଦି ଆମେ ମାଇନସ୍କୁ ଫେଡ଼ିବା ତ କେତେ ଆସିବ?
ଇଏ ଆସିଲା ଆମର 7, 7ରୁ 0 ଗଲେ 7, ନାଇଁ କି? ଏଠି କେତେ ଅଛି ଆମର? 3 ଅଛି। ତ 13ରୁ 9 ଫେରିଲେ 4, 47। ତ ୱାଇ ଆସିଲା ଆମର 47। ତ ଆମକୁ ଜଣା ପଡ଼ିଗଲା। ଅତଏବ ହେଲେ ସଂଖ୍ୟା ଦ୍ୱୟ ଆମେ କ'ଣ ନେଇଥିଲେ? ମନେକର ଏକ୍ସ ଆଉ ୱାଇ ନେଇଥିଲେ। ତ ଏକ୍ସ ଆସିଲା 90, ୱାଇ ଆସିଲା 47। 90 ଆଉ ଯଦି ଆମେ 47କୁ ମିଶାଇବା, ତ ଆମର କ'ଣ ହେଉଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ହେଉଛି ନା ନାହିଁ? ଠିକ୍ ଅଛି। ତ ଦୁଇଟା ସଂଖ୍ୟାର ସମଷ୍ଟି ଆମର 147 ହେଉଛି, ମାନେ ତା ଅର୍ଥ ଆମର ଉତ୍ତରଟି ଠିକ୍ ଅଟେ। ତ ଏଠି ଲେଖିଦେବା, ଅତଏବ ସଂଖ୍ୟା ଦ୍ୱୟ ହେଉଛି, ଗୋଟେ ହେଉଛି ଆମର କେତେ ନା 90 ଓ 47। ଠିକ୍ ଅଛି। ଦେଖିବା କୋଶ୍ଚିନ୍ ନମ୍ବର 2ଟି କ'ଣ ଦେଇଛି ପିଲାମାନେ ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଓ y ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ କେତେ କହିଛି। ଦେଖ, ସମବାହୁ ତ୍ରିଭୁଜ ମାନେ ଆମେ କ'ଣ ଜାଣିଛେ? ସମବାହୁ, ସମ ମାନେ କ'ଣ? ସମାନ ନା ନାଇଁ? ମାନେ ତା ଅର୍ଥ ଏ ଯେଉଁ ତ୍ରିଭୁଜର ଯେଉଁ ତିନୋଟି ଯାକ ବାହୁ ଅଛି ସମସ୍ତେ ସମାନ ପରସ୍ପର। ଇଏ ଯଦି ଆମର 1 ଆସିଲା, ଇଏ ବି 1, ଇଏ ବି 1, ଇଏ 2 ହେଲେ ଇଏ ବି 2, ଇଏ ବି 2। ସୋ ସବୁ ଯାକର ବାହୁର ଯେଉଁ ଦୈର୍ଘ୍ୟ ଅଛି ଗୋଟେ ସେମ୍ ହିଁ ଆସିବ ନା ନାଇଁ? ସୋ ସିଏ କହିଛି ଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଉଛି, ଗୋଟେ ହେଉଛି ଆମର ଏକ୍ସ ପ୍ଲସ୍ 4 ଦେଇଛି, ଇଏ ହେଉଛି 4x minus y ଦେଇଛି, ଇଏ ହେଉଛି ୱାଇ ପ୍ଲସ୍ 2 ଦେଇଛି। ଏମିତି ତିନିଟା ବାହୁର ଦୈର୍ଘ୍ୟ ଏଠି ଏତିକି ସେଣ୍ଟିମିଟର ଲେଖେ ସିଏ ଦେଇଛି। ଠିକ୍ ଅଛି। ସିଏ ତ ଆମକୁ ଏବେ କ'ଣ କହିଛି? ହେଲେ ବାହୁତ୍ରୟର ଦୈର୍ଘ୍ୟ କେତେ? X plus 4, 4x minus y ଏମିତି ଦେଇଦେଇଛି, କିନ୍ତୁ ଆର ମୂଲ୍ୟଟା କ'ଣ ଆମର ନିରୂପଣ କରିପାରିଛି ଅଛି କି ନାଇଁ? ତ ଏଥିରୁ ଆମେ ଆର ଭ୍ୟାଲ୍ୟୁ ବାହାର କରିବା। ଏକ୍ସ ଆଉ ୱାଇର ଯଦି ଭ୍ୟାଲ୍ୟୁ ବାହାର କରିବା, ତେବେ ଆମର କ'ଣ ହେବ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ମିଳିଯିବ ନା ନାଇଁ? ତ ଏଥିରେ ଆମେ କ'ଣ ଲେଖିବା ନା ଲେଖିବା ଫାଷ୍ଟରେ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ, ବୁଝିଲା? ବାହୁତ୍ରୟର ଦୈର୍ଘ୍ୟ କେତେ ହେଉଛି? ଗୋଟେ ହେଉଛି ଏକ୍ସ ପ୍ଲସ୍ 4 ସେମି, ଆଉ ଗୋଟେ ହେଉଛି 4x minus y semi, ଆଉ ଗୋଟେ ହେଉଛି ୱାଇ ପ୍ଲସ୍ 2 ସେମି, ନାଇଁ କି? ତିନିଟା ଦେଇଛି, ତିନିଟା ଯାକ। କିନ୍ତୁ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ କ'ଣ? ଆମେ ଜାଣିଛେ ବା ଆମେ ଜାଣିଛୁ କ'ଣ ନା ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ପରସ୍ପର ସମାନ, ନାଇଁ କି? ପରସ୍ପର ସମାନ, ସମସ୍ତେ ସମସ୍ତ ସହିତ ସମାନ ଅଟନ୍ତି। ମାନେ ତାର ଅର୍ଥ ଇଏ କହିଲି, ଯଦି ଗୋଟେ ବାହୁ ଯଦି 5 ଆସିଲା, ଆଉ ଗୋଟେ ବି 5 ଆସିବ, ଆଉ ଗୋଟେ ବି 5 ଆସିବ। ଠିକ୍ ଅଛି। ତ ସମସ୍ତେ ସମାନ ଅଟନ୍ତି। ସେଥିପାଇଁ ଆମର ଏଇ ଯେଉଁ ସୂତ୍ର ଅନୁସାରେ, ମାନେ ଏଇଟା ଗୋଟେ ଯେଉଁ ତଥ୍ୟ ଅନୁସାରେ ଆମର କ'ଣ ହେଲା ନା ଏକ୍ସ ପ୍ଲସ୍ 4 ଯାହା, 4x minus y ବି ତାହା, ଆଉ ୱାଇ ପ୍ଲସ୍ 2 ବି ତାହା। ତ ଆମେ ଏଇଠି କ'ଣ ଲେଖିବା? ସେଥିପାଇଁ ଏଇଠି ଆମେ ଲେଖିବା ପ୍ରଶ୍ନାନୁଯାୟୀ ବା ପ୍ରଶ୍ନାନୁସାରେ କ'ଣ ନା x plus 4 is equal to 4x minus y is equal to y plus 2, ନା ନାଇଁ? କାହିଁକି? ଇଏ ଯେତିକି ଆସିବ, ଇଏ ବି ସେତିକି, ଇଏ ବି ସେତିକି। ତ ଏ ସମସ୍ତେ କ'ଣ ହେଲେ ଆମର? ସମାନ ହେଲେ ନା ନାଇଁ? X plus 4 is equal to 4x minus y is equal to y plus 2। ଏଥିରୁ ଆମେ କ'ଣ କରିବା? ଆମେ x ର ମାନ y ର ମାନ ବାହାର କରିବା। ହେଲେ କେମିତି ବାହାର କରିବା? ଦେଖ, ଆମେ ଏଇ ପ୍ରକାରର ଗଣିତ, ମାନେ ଏଇ ପ୍ରକାର ଯେଉଁ ଇକ୍ୱେସନ୍ ଥାଇକି ଆମେ କ'ଣ କରିଥିଲେ? ଏକର ଯେଉଁ ବିରେ ଆମେ କରିଥିଲେ ନା ନାଇଁ? କ'ଣ କରିଥିଲେ ନା ଏମିତି ଯଦି ଥିବ ତିନିଟା ପଦ, ତ ଆମେ କ'ଣ କରିବା ନା ପ୍ରଥମ ପଦକୁ ଦ୍ୱିତୀୟ ପଦ ସହିତ ସମାଧାନ କରିବା, ଆଉ ଦ୍ୱିତୀୟ ପଦକୁ ତୃତୀୟ ପଦ ସହିତ ସମାଧାନ କରିବା, ନାଇଁ? କଲେ କ'ଣ ହେବ? ଆମର ଦୁଇଟା ଇକ୍ୱେସନ୍ ଆମକୁ ମିଳିବ, ମାନେ ଦୁଇଟି ସମୀକରଣ ମିଳିବ। ଆଉ ସେ ଦୁଇଟା ସମୀକରଣକୁ ନେଇକି ଆମେ କ'ଣ କରିବୁ? ସମାଧାନ କରିକି ଏକ୍ସ ଆଉ ୱାଇର ମାନ ବାହାର କରିବା। ଏମିତି କରିଥିଲେ ତମକୁ ମନେ ପଡ଼ୁଥିବ ମୁଁ ଭାବୁଛି। ଚାଲ ଆମେ ପ୍ରଥମଟା ଇକ୍ୱେସନକୁ ସମାଧାନ କରିବା। ଠିକ୍ ଅଛି। ତ x plus 4 is equal to 4x minus y। ଠିକ୍ ଅଛି। This implies, ସରି ଭୁଲ ଲେଖିଲି, x plus 4 is equal to 4x minus y, ନାଇଁ କି? ତ ଏବେ ଲେଖିବା। ଦେଖ, ଏଠି x ଅଛି, ଇଏ ପ୍ଲସ୍ 4x ଟା ଭିତରକୁ ଆସିଲେ ମାଇନସ୍ 4x ହେଇଗଲା, ଇଏ ମାଇନସ୍ y ଟା ଭିତରକୁ ଆସିଲେ ପ୍ଲସ୍ y ହେଇଗଲା, ଇଏ ଅଛି ଆମର ପ୍ଲସ୍ 4। ତ is equal to ଏ ପାଖରେ ସବୁ ଚାଲିଗଲା, ତ ଆସିଲା ଆମର 0, ନା ନାଇଁ? This implies, ଏଟା ଆମେ ଫେଡ଼ିବା x minus 4x, minus 4x ମାନେ କ'ଣ? ମାଇନସ୍ 4 ଟଙ୍କା ବାକି ଅଛ, 1 ଗୋଟେ x ମାନେ ତମର ନିଜର ଟଙ୍କା ଅଛି, ସୁଝିଲେ କେତେ ଆସିଲା? ମାଇନସ୍ ଆହୁରି 3x, ଆହୁରି 3 ଟଙ୍କା ତମ ବାକି ରହିଲା, plus y is equal to A plus 4ଟା ସେପଟେ ନେଇଯିବା, ଆମର ମାଇନସ୍ 4 ହେଇଗଲା। ଇଏ ଆସିଲା ଆମର ସମୀକରଣ 1। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏ ଦ୍ୱିତୀୟ ସହିତ ତୃତୀୟକୁ ଆମେ କ'ଣ କରିବା? ସମାଧାନ କରିବା। 4x minus y is equal to y plus 2, ଆକୁ ଏବେ ଦେଖିବା ନା ନାଇଁ? ତ ସେକେଣ୍ଡ ସମୀକରଣ କେମିତି ଆଣିବା? ସେକେଣ୍ଡଟା ଆଣିବା କ'ଣ? 4x minus y is equal to y plus 2। This implies 4x, ଦେଖ, ମାଇନସ୍ ୱାଇ, ଏ ଯେଉଁ ପ୍ଲସ୍ ୱାଇଟା ଏପଟେ ଅଛି, ଏପଟେ ଆକୁ ଭିତରକୁ ଆଣିଦେବା, ଇଏ ମାଇନସ୍ ୱାଇ ହେଇଯିବ, is equal to ସେପଟେ 2 ଅଛି ନା ନାଇଁ? This implies 4x minus 2y, ୱାଇରେ Y ମିଶିଲା, 2y ହେଇଗଲା, ଦୁଇଟା ମାଇନସ୍ ୱାଇ ଅଛି, ତ is equal to 2 ଆସିଲା। This implies, ଦେଖ, ଏ ଦୁଇ ଜଣ ଭିତରେ କ'ଣ କମନ୍ ଅଛି? 2 କମନ୍ ଅଛି। 2 କମନ୍ କାଟିଦେଲା, ଆଉ କେତେ ରହିଲା? 2x minus 2 ବାହାରି ପଡ଼ିଲା, ଆଉ ଖାଲି ୱାଇ ରହିଲା, is equal to 2 ହେଲା। This implies 2x minus y is equal to କେତେ ହେବ? ଦୁଇଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, 2 1 2, 1 ଆସିଗଲା ନା ନାଇଁ? ତ this implies 2x minus y is equal to 1। ଇଏ ଆସିଲା ଆମର ଦ୍ୱିତୀୟ ସମୀକରଣ ନା ନାଇଁ? ତ ସମୀକରଣ 1 ଆଉ ସମୀକରଣ 2 ଆମକୁ କ'ଣ ମିଳିଲା ଏବେ ଲେଖିବା ଆମେ। ଚାଲ ଦେଖ, ସମୀକରଣ 1 ମିଳିଲା ଏଇଟା minus 3x plus y is equal to minus 4, ଆଉ ସମୀକରଣ 2 ହେଉଛି ଆମର 2x minus y is equal to 1। ଦୁଇଟା ସମୀକରଣ ମିଳିଲା। ଏବେ ଆମେ କ'ଣ କରିବା? ଏଇଟାକୁ ନା ଯୋଗ କରିଦେବା। କ'ଣ ଲେଖିବା? ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2, ନାଇଁ କି? ସମୀକରଣ 1 ଆଉ 2କୁ ଆମେ ଯୋଗ କଲେ, ବା ତମେ ଏଠି ଲେଖିଦିଅ ଯେ ଯୋଗ କଲେ ବୋଲିକି। ଠିକ୍ ଅଛି। ଯୋଗ କଲେ କ'ଣ ଆସୁଛି ଦେଖ, plus y minus y cancel ହେଇଗଲା। ଦେଖ, ମାଇନସ୍ 3x ରୁ ପ୍ଲସ୍ 2x ଗଲେ କେତେ ଆସୁଛି? ଆଉ ମାଇନସ୍ ଏକ୍ସ ରହିଲା ନା ନାଇଁ? ମାଇନସ୍ 3ରୁ ପ୍ଲସ୍ 2, ମାଇନସ୍ ଏକ୍ସ ରହିଲା, is equal to ସେପଟେ ଦେଖ, ଏଠି ମାଇନସ୍ 4ରୁ ଇଏ ପ୍ଲସ୍ 1 କେତେ ହେଲା? ମାଇନସ୍ 3, ନାଇଁ କି? ତ ଉଭୟ ପଟେ ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। ବୁଝିପାରୁଛ ନା? 4 ଟଙ୍କା ତମେ ବାକି ଅଛ, ମାଇନସ୍ ଅଛି, ଟଙ୍କାଟି ତମ ନିଜେ ଆସିଲେ ସୁଝେଇବ, ସୁଝେଇଲା କେତେ? ଆଉ 3 ଟଙ୍କା ବାକି ରହିଲା। କିନ୍ତୁ ଏଇଟା ବି ଠିକ୍ ସେହିପରି ଦୁଇ ପଟେ ଯାକ ଯେତେବେଳେ ମାଇନସ୍ ଉଭୟ ପଟେ ରହିଲା, ତ ଦୁଇ ପଟେ ଯାକ କ୍ୟାନସେଲ୍ ହେଇଗଲା। This implies ଆମକୁ ଏକ୍ସର ମାନ କେତେ ଆସିଲା? 3। ଠିକ୍ ଅଛି। ତ ଏକ୍ସର ମାନ ମିଳିଗଲା। ଏବେ ଆମେ ଲେଖିବା ଏକ୍ସର ମାନକୁ ସମୀକରଣ ବା ଇକ୍ୱେସନ୍ 1ରେ ପକେଇଲେ, ନାଇଁ କି? ସମୀକରଣ 1ରେ ସ୍ଥାପନ କଲେ ସମୀକରଣ 1ଟି କ'ଣ ଅଛି ନା minus 3x plus y is equal to minus 4। This implies minus 3 into x ମାନେ 3 plus y is equal to minus 4। This implies ଗୁଣିଲେ କେତେ ହେଲା? ମାଇନସ୍ 9, 3 ତିରିକ 9, plus minus plus minus, plus y is equal to minus 4। This implies minus 9, ଆକୁ ସେପଟେ ନେଇଯିବା, ବୁଝିଲା? ଏମିତି କରିବା, y is equal to minus 4 ଅଛି, ଇଏ ମାଇନସ୍ 9ଟା ସେପଟେ ନେଲେ କ'ଣ ହେବ? ପ୍ଲସ୍ 9 ହେଇଯିବ। This implies y is equal to ଫେଡ଼ିଲେ କେତେ ଆସୁଛି ଆମର? ଆସିଲା 5। 9 ଇଏ ମାଇନସ୍ 4 ନହେଲା, ତ କେତେ ଆସିଲା ଆମର? 5। ତ y ର ମାନ ଆସିଲା ଆମର 5। ଠିକ୍ ଅଛି। ତ x ଆଉ y ର ମାନ ବାହାରିଗଲା। ଏବେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ବାହାର କରିବା ନା ନାଇଁ? ତ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଆମେ ଗୋଟେ ବାହୁ କାଟିଦେଲେ ହେଇଯିବ, ବୁଝିଲା? ତିନିଟା କାଟିଲେ ହେବ କି ଗୋଟେ ବି କାଟିଲେ ହେବ, କାହିଁକି ମାନେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଗୋଟେ ବାହାରିବ ଯାହା ତ ସବୁ ଯାକ ତାହା ହିଁ ଅଟେ ନା ନାଇଁ? ତ ଆମେ ସବୁ ବାହୁ ଯାକ କାଢ଼ିବା। ତ ଫାର୍ଷ୍ଟଟା କ'ଣ ଅଛି? ଫାର୍ଷ୍ଟ ହେଉଛି ଆମର x plus 4। X plus 4 ମାନେ କେତେ ଆସିଲା? ଏକ୍ସ ମାନେ ହେଉଛି ଆମର କେତେ ଆସିଛି ନା ଏକ୍ସ ମାନେ ହେଉଛି ଆମର 3 ଆସିଛି, ପ୍ଲସ୍ 4 is equal to ଆସିଲା 7 ସେମି, ମାନେ ତା ଅର୍ଥ ସବୁ ଯାକ 7 ସେମି ହିଁ ଆସିବ। ଠିକ୍ ଅଛି। ତ ଦ୍ୱିତୀୟ ବାହୁଟି ଆମର କେତେ ଆସିଛି? ଦ୍ୱିତୀୟଟି ହେଉଛି ଆମର 4x minus y is equal to 4 into x ମାନେ ହେଉଛି ଆମର 3 ମାଇନସ୍ ୱାଇ, ୱାଇ ମାନେ ହେଉଛି 5 is equal କେତେ ଆସିଲା? 4 ତିରିକି 12 ମାଇନସ୍ 5 is equal to 7 ସେମି ଆସିଲା ନା ନାଇଁ? ନେକ୍ସଟ ହେଉଛି ଥାର୍ଡ ନମ୍ବର କ'ଣ ଦେଇଛି ଆମର? ଥାର୍ଡ ଯେଉଁ ଇଏଟା ୱାଇ ପ୍ଲସ୍ 2, ନାଇଁ କି? ତ ୱାଇ ମାନେ କେତେ ଆସୁଛି ଆମର? 5, 2, 5 ପ୍ଲସ୍ 2 7 ସେମି। ଦେଖ, ସବୁ ଯାକ ସେଇ 7 ସେମି, 7 ସେମି, 7 ସେମି ଆସିଲା, ନାଇଁ କି? ତ ଆମେ ଜାଣିପାରିଲେ। ଅତଏବ ଲେଖିଦେବ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ is equal to, ବାହୁର ଦୈର୍ଘ୍ୟ is equal to 7 ସେମି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଏବେ ଦେଖିବା ପିଲାମାନେ। ପ୍ରଶ୍ନଟି କ'ଣ ଦେଇଛି ନା ABCD ଆୟତକ୍ଷେତ୍ରର AB ହେଉଛି 3x plus y semi, BC is equal to 3x plus 2 semi, CD is equal to 3y minus 2x semi O DA is equal to y plus 3 semi। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର ବୋଲି କହିଛି। ଆମେ ଜାଣିଛେ, ଦେଖ, ଗୋଟେ ଆୟତକ୍ଷେତ୍ରଟି ମୁଁ ଏବେ ଅଙ୍କନ କରୁଛି। ଆମେ ଜାଣିଛେ ଯେ ଆୟତକ୍ଷେତ୍ରର କ'ଣ ନା ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ନା ନାହିଁ? ଦେଖ, ଏ ବି ମାନେ କେତେ ଦେଇଛି? 3x plus y ଦେଇଛି ନା ନାହିଁ? ନେକ୍ସଟ କ'ଣ ଦେଇଛି? BC ଏଇଟା ହେଉଛି 3x plus 2 semi ଦେଇଛି, ଠିକ ଅଛି। ନେକ୍ସଟ କ'ଣ ଦେଲା? CD ଦେଇଛି 3y minus 2x semi, ଠିକ ଅଛି। ତାପରେ ନେକ୍ସଟ ରହିଲା DA ହେଲା ଆମର y plus 3 semi, ନାଇଁ କି? ଏତିକି ଦେଇଛି। କିନ୍ତୁ ଆମେ ଜାଣିଛେ ଯେ ଆୟତକ୍ଷେତ୍ରର କ'ଣ ନା ବିପରୀତ ବାହୁ ଗୁଡ଼ିକ, ଏ ବି ର ବିପରୀତରେ କିଏ ଅଛି? DC ଅଛି ବା CD ଅଛି, ନାଇଁ କି? ତ ଏ ଦି ଜଣ ପରସ୍ପର ସମାନ, ମାନେ ତା ଅର୍ଥ କ'ଣ? ଆର ଯଦି ଦୈର୍ଘ୍ୟ 5 ସେଣ୍ଟିମିଟର ଆସିବ, ଇଏ ବି 5 ସେଣ୍ଟିମିଟର ଆସିବ। ଆଉ ଏ ଡି ଆଉ ବି ସି ଏ ଦି ଜଣ ପରସ୍ପର ବିପରୀତ, ନାଇଁ କି? ମାନେ ଏ ଦି ଜଣଙ୍କର ବାହୁର ଦୈର୍ଘ୍ୟ ସମାନ ଆସିବ, ମାନେ ଇଏ ଯଦି 2 ଆସିଲା, ଇଏ ବି 2 ଆସିବ ନା ନାଇଁ? ତ ମାନେ ତା ଅର୍ଥ କ'ଣ ଆମେ ଜାଣିଲେ ନା ଏ ଯେଉଁ ଆୟତ ଚିତ୍ରର ବା ଆୟତ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକ ମାନଙ୍କର ଦୈର୍ଘ୍ୟ କ'ଣ ହେଇଛି? ପରସ୍ପର ସମାନ ଆମେ ଜାଣିଛେ। ତ ଲେଖିବା ଆମେ କ'ଣ? ଆୟତ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ନାଇଁ କି? ତେଣୁ କ'ଣ ହବ ନା ଏଥିରୁ ଆମେ ଆୟତଚିତ୍ରରୁ କ'ଣ ଜାଣିଲେ ଆମେ? ସେଥିଯୋଗୁଁ ଆୟତଚିତ୍ରର କ'ଣ ନା AB is equal to କ'ଣ ଆମର କାହା ସହିତ ସମାନ? ଏ ବିଟା ଆମର DC ସହିତ ବା CD ସହିତ ସମାନ। AB is equal to CD, ଠିକ ଅଛି। ଆଉ ଗୋଟେ କ'ଣ ଅଛି ଆମର ନା AD is equal to BC, ଠିକ ଅଛି। ଆଉ ଗୋଟେ ହେଉଛି ଆମର AD is equal to BC। ଲେଖିଦେଲେ ପ୍ରଶ୍ନ ଅନୁଯାୟୀ, ନାଇଁ କି? ବିପରୀତ ବାହୁ ଗୁଡ଼ିକ ସମାନ ବୋଲିକି। ଏବେ ଏଥିରୁ ଆମେ କ'ଣ କରିବା? ଇକ୍ୱେସନ୍ ବାହାର କରିବା। କ'ଣ ନା ପ୍ରଥମଟା କ'ଣ ଦେଇଛି ନା AB is equal to CD, AB is equal to CD। AB ମାନେ କେତେ ଆମର? ଏ ବି ବାହୁର ଦୈର୍ଘ୍ୟ ଆମେ କେତେ ଲେଖିଛେ? ଏ ବିଟା ଏଇଠି ଏ ବି ଲେଖିଛେ ଆମେ 3x plus y। ତ ଲେଖିଦେବା ଚାଲ। ଏ ବି ମାନେ ହେଉଛି this implies 3x plus y is equal to CD। CD ମାନେ କେତେ ଆମର ଏଇଟା? 3x CD ବା DC 3y minus 2x is equal to ଆମର କ'ଣ ଦେଇଛି? 3y minus 2x। ଆକୁ ଆମେ ସମାଧାନ କରିବା। This implies, ଦେଖ, x ଯାକ ଗୋଟେ ପଟେ କରିଦେବା। ଦେଖ, 3x ଏ ମାଇନସ୍ 2xଟା ଭିତରକୁ ଆଣିଦେବା, ପ୍ଲସ୍ 2x ହେଇଗଲା, ପ୍ଲସ୍ y ପ୍ଲସ୍ 3yଟା ଭିତରକୁ ଆଣିଦେବା, minus 3y is equal to ସେପଟେ ଆଉ କିଛି ନାହିଁ, 0 ହେଇଗଲା। This implies 3x plus 2x କେତେ ଆସିଲା? ମିଶିଲା 5x ହେଇଗଲା। ଦେଖ, y minus 3y କେତେ ଆସିଲା? Minus 2y is equal to 0। ଇଏ ହେଉଛି ଆମର ସମୀକରଣ 1 ଆସିଲା। ଠିକ୍ ସେହିପରି ନେକ୍ସଟ ଇଏଟା ଏବେ ଆମର ଅନ୍ୟ ଦୁଇଟି ଯେଉଁ ବାହୁ ସମାନ ସେମାନେ କିଏ କିଏ ନା BC is equal to AD। ଏଥିରୁ ଆମେ କ'ଣ କରିବା? ଇକ୍ୱେସନ୍ ଯେଉଁ ଦୁଇଟା ବାହାର କରିବା। BC ମାନେ କେତେ ଦେଇଛି ଆମର? 3x plus 2 is equal to AD। AD ହେଉଛି y plus 3 ନା ନାଇଁ? This implies ଆକୁ ସମାଧାନ କରିବା। 3x ଏଟା ଦେଖ, ପ୍ଲସ୍ ୱାଇଟା ଭିତରକୁ ଆସିଲେ ମାଇନସ୍ ୱାଇ ହେଇଯିବ, is equal to ସେଠି 3 ଅଛି, ପ୍ଲସ୍ 2ଟା ଯଦି ସେପଟେ ଗଲେ ମାଇନସ୍ 2 ହେଇଯିବ। This implies 3x minus y is equal to କେତେ ଆସିଲା? 1 ଆସିଲା। ଇଏ ହେଉଛି ସମୀକରଣ 2 ନା ନାଇଁ? ତ ଆମର ଦୁଇଟା ସମୀକରଣ କ'ଣ ବାହାରିଲା? ଫାର୍ଷ୍ଟ ସମୀକରଣରେ ବାହାରିଲା ଆମର, ଫାର୍ଷ୍ଟଟା ଆମର କେତେ ବାହାରିଛି ନା 5x minus 2y is equal to 0। ଇଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଉଛି 3x minus y is equal to 1। ଇଏ ହେଉଛି ଦ୍ୱିତୀୟ ସମୀକରଣ। ଦୁଇଟା ସମୀକରଣ ବାହାରିଲା। ଏଥିରୁ ଆମେ ଏକ୍ସ ଓ ୱାଇର ଭ୍ୟାଲ୍ୟୁ ବାହାର କରିବା। ଦେଖ, ଏ ଦୁଇଟାକୁ ଦେଖିଲେ ଆମେ ଆକୁ କ'ଣ କଲେ ସମାଧାନ ସମ୍ଭବ ହେବ? ଏଥିରେ ଦେଖ, ତଳେ ଯଦି ଆମେ ସମୀକରଣ 2ରେ ଯଦି 2 ଗୁଣିଦେବା, ବୁଝିଲା? ଏଠି 2 ଗୁଣି ଦେଲେ କ'ଣ ହେବ? 2y 2a ସମାନ ହେଇଯିବ। ତ ଆମେ ଯଦି ୱାଇକୁ ବାଦ ଦେଇଦେବା, ଆମେ ଅପସରଣ ପ୍ରଣାଳୀରେ ଆକୁ ସମାଧାନ କରିଦେଇକି ଏକ୍ସର ମାନ ବାହାର କରିଦେବା, ନାଇଁ କି? ତାପରେ ଯାଇକି କେଉଁ ଗୋଟେ ଇକ୍ୱେସନରେ ପକେଇଲେ ସେଠି ୱାଇର ମାନ ବାହାରିଯିବ, ଠିକ୍ ଅଛି। ତ ଆମେ କ'ଣ ଲେଖିବା ନା ଫାଷ୍ଟ ଯେଉଁ ଇକ୍ୱେସନ୍ ଅଛି ତାକୁ 1ରେ ଗୁଣିବା। 1 into equation 1 is equal to କେତେ ଆସିବ? ସେମ୍ ସେତିକି ରହିଲା, 5x minus 2y is equal to 0। ଆଉ ଇକ୍ୱେସନ୍ 2ରେ କେତେ କ'ଣ କରିବା? 2 into equation 2।
This implies କ'ଣ କେତେ ହେବ? 2 ଗୁଣିଲେ 2 ତିରିକି 6 ଏକ୍ସ, ଏଇଟା କେତେ ହେବ? Minus 2 y is equal to 2 into 1 2। ଏବେ କ'ଣ କରିବା ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କରିବା? ମାଇନସ୍ କରିଦେବା, ମାଇନସ୍ ଇକ୍ୱେସନ୍ 2। ତ କେତେ ଆସୁଛି? ଇଏ ମାଇନସ୍ ଚିହ୍ନ, ଇଏ ପ୍ଲସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନ, ବିପରୀତ ଚିହ୍ନ ଆସିଯିବ ମାଇନସ୍ ହେଲେ। ଦେଖ, minus 2 a plus 2 a cancel। ଇଏ ଦେଖ 5 ଏକ୍ସ, ଇଏ ମାଇନସ୍ 6 ଏକ୍ସ, ତ କେତେ ଆସିଲା? ଆଉ ଗୋଟେ ମାଇନସ୍ ଏକ୍ସ ଆସିଲା, minus x is equal to A minus 2 ଆସିଲା, ନାଇଁ କି? ଉଭୟ ପଟେ ମାଇନସ୍ ଯୋଗୁଁ ଏ କ୍ୟାନସେଲ୍ ହେଇଗଲା, ତ ଏକ୍ସ is equal to ଆସିଲା ଆମର 2। ଠିକ୍ ଅଛି, ଏକ୍ସର ମାନ 2 ଆସିଲା। ଏବେ ଆମେ କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ ତମ ଇଚ୍ଛା 1ରେ ହଉ କି 2ରେ ହଉ, କେଉଁଥିରେ ହେଲେ ପକେଇଲେ ଆମକୁ ୱାଇର ଭ୍ୟାଲ୍ୟୁ ବାହାର ପଡ଼ିବ। ଏକ୍ସର ମାନକୁ ଆମେ ଇକ୍ୱେସନ୍ 2ରେ ପକେଇବା। ଇକ୍ୱେସନ୍ 2ରେ ସ୍ଥାପନ କଲେ, ଠିକ୍ ଅଛି, କ'ଣ? 3x minus y is equal to 1, ଇଏ ହେଉଛି equation 2। This implies 3 into 2 minus y, 2 ମାନେ କ'ଣ ହେଲା? ଏକ୍ସର ମାନ 2 ପକେଇଦେଲି, is equal to 1। 2 ତିରିକି କେତେ? 6 minus y is equal to 1। This implies minus y is equal to 1 plus 6ଟା ସେପଟେ ଗଲେ ମାଇନସ୍ 6 ହେଇଯିବ। This implies minus y is equal to ଫେଡ଼ିଦେଲେ କେତେ ଆସିବ? ମାଇନସ୍ 5 ଆସିଲା। 6 ଟଙ୍କା ବାକି, ଗୋଟେ ଟଙ୍କା ନିଜର ସୁଝେଇଲା, 5 ଟଙ୍କା ବାକି ରହିଲା। This implies y is equal to 5। କାହିଁକି ନା ମାଇନସ୍ ଦୁଇ ପଟ ଯାକ ଅଛି, ଉଭୟ ପଟ ମାଇନସ୍ କ୍ୟାନସେଲ୍ ହେଇଗଲା, ତ ୱାଇର ମାନ 5 ଆସିଲା ନା ନାଇଁ? ଏବେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପୁଟ୍ କରିକି ଆମେ ଆୟତଚିତ୍ରର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ବାହାର କରିବା। ବାହାର କଲା ପରେ କ'ଣ ଦେଇଛି ସେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର କହିଛି। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ନୁହେଁ କି? ମାନେ ଆମେ ବାହୁ ଗୁଡ଼ିକର ଦୈର୍ଘ୍ୟ ଜାଣିଲେ ହିଁ ଯାଇକି ତାକୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିକି ତାର କ୍ଷେତ୍ରଫଳ ଆଣିବା ନା ନାଇଁ? ତ ଆମେ ଚାଲ ଲେଖିବା ଆୟତକ୍ଷେତ୍ରର ବାହୁ କ'ଣ? ଆୟତକ୍ଷେତ୍ରର ବାହୁ କ'ଣ? ଗୋଟେ କ'ଣ ଅଛି ନା AB is equal to CD, ନା ନାଇଁ? AB is equal to CD ବା AB is equal to DC, ଯୋଉଟା ହେଲେ ବି ନାଇଁ କି? AB ମାନେ କେତେ ଆସିଛି? କେତେ କ'ଣ ଦେଇଛି ଆମର? AB ମାନେ ହେଉଛି 3x plus y, ନାଇଁ କି? 3x plus y। ତ 3x, 3 into x, x ମାନେ ଆମର କେତେ ଅଛି? କେତେ ଆଣିଲେ? 2 ଆସିଲା, ପ୍ଲସ୍ y, y ମାନେ ହେଉଛି 5। ତ କେତେ ଆସିଲା? 3 ଦୁଣେ 6 ପ୍ଲସ୍ 5 is equal to କେତେ ଆସିଲା? 11 ସେମି, ନାଇଁ କି? ଆମେ ଏଠି କ'ଣ ଜାଣିଛେ? ଏ ବିର ମୂଲ୍ୟ ଯାହା, ସି ଡିର ମୂଲ୍ୟ ବି ତାହା। ସେଥିପାଇଁ ଆମେ କ'ଣ ଲେଖିବା ଏଠି? AB is equal to CD is equal to 11 semi। ତ ଆମର ଆୟତକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଆମକୁ ମିଳିଗଲା, ମାନେ ଦୁଇଟି ବାହୁର ଦୈର୍ଘ୍ୟ ମିଳିଗଲା, ଗୋଟେ ହେଉଛି 11 ସେମି ଯେଉଁ ଦୁଇଟା କି, ଠିକ୍ ଅଛି। ନେକ୍ସଟ ଆଉ ଯେଉଁ ଦୁଇଟା ବାହୁର ଦୈର୍ଘ୍ୟ ବାହାର କରିବା, ଦୁଇ ଜଣ ଯାକ ଆଙ୍କେ ପରସ୍ପର ସମାନ, ନାଇଁ କି? ତ ଇଏ ଦୈର୍ଘ୍ୟ ବାହାରିଲା କି ପ୍ରସ୍ଥ ବାହାରିଲା ଆମେ ପରେ ଦେଖିବା। ନେକ୍ସଟ ଦେଖିବା ଅନ୍ୟଟି କ'ଣ ଦେଇଛି ଆମର ନା BC is equal to AD, ନାଇଁ କି? ତ BC is equal to BC ମାନେ କେତେ ଆମର ଦେଇଛି ନା 3x plus 2 is equal to 3 into x ମାନେ ହେଉଛି ଆମର 2 plus 2 is equal to 3 ଦୁଣେ 6 plus 2 is equal to 8 semi, ନା ନାଇଁ? ଯୋଉଟାକି ଆମର କ'ଣ ନା BC is equal to AD is equal to କେତେ ଆସିଲା ଆମର? 8 ସେମି, ନାଇଁ କି? ତ ଆମର କ'ଣ ଆସିଲା? ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ଦୁଇଟା ମିଳିଗଲା, ଗୋଟେ ହେଉଛି 11 ସେମି, ଆଉ ଗୋଟେ ହେଉଛି ଆମର 8 ସେମି। ଏବେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିଦେବା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ'ଣ ଦେଇଛି? ଦୈର୍ଘ୍ୟ ହେଉଛି ଆମର AB, ପ୍ରସ୍ଥ ହେଉଛି ଆମର BC, ନା ନାଇଁ? ତ ଦୈର୍ଘ୍ୟ ଆମର କେତେ ଆସିଲା? 11 ଆସିଲା, ଯୋଉଟାକି 11 ସେମି ଇଣ୍ଟୁ ପ୍ରସ୍ଥ କ'ଣ? BC, BC ଆମର ଆସିଲା 8 ସେମି, ନାଇଁ କି? 8 ସେମି। ତ ଆମେ ଦୁଇଟା ଗୁଣିଦେବା, 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର, ଠିକ୍ ଅଛି। ଆମେ କ'ଣ କଲେ ଏଠି? କ୍ଷେତ୍ରଫଳ ବାହାର କଲେ, ସେଥିପାଇଁ ଏଠି ବର୍ଗ ସେଣ୍ଟିମିଟର ହବ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ ଯଦି 18 ଯୋଗ କଲେ ତେବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ସିଏ ପଚାରିଛି। ତ ପ୍ରଥମେ ଆମେ ପ୍ରଶ୍ନଟିକୁ ଲକ୍ଷ୍ୟ କରିବା ପିଲାମାନେ ଯେ କ'ଣ କହୁଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମର କୋଉଠୁ ଷ୍ଟାର୍ଟ ହେଉଛି ନା 10ରୁ 99 ପର୍ଯ୍ୟନ୍ତ ରହୁଛି, ନାଇଁ କି? ତ ଆମେ ଚାଲ ଗୋଟେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେତେ ଜାଣିନେ, ନାଇଁ କି? ଦୁଇ ଅଙ୍କ ବିଶିଷ୍ଟ ମାନେ କ'ଣ? 10 ମାନେ 1 ଆଉ 0, ଠିକ୍ ସେହିପରି 11 ମାନେ 1 ଆଉ 1, 12 ମାନେ 1 ଆଉ 2, ମାନେ ଦୁଇଟା ସଂଖ୍ୟା ରହୁଛି। ତ ପ୍ରଥମେ ଆମେ ଦୁଇଟା ସଂଖ୍ୟାକୁ ମନେକର ନେବା, ଗୋଟେ ସଂଖ୍ୟା ଆମେ ଏକ୍ସ ନେବା ଆଉ ଗୋଟେ ସଂଖ୍ୟାକୁ ୱାଇ ନେବା। ଠିକ୍ ଅଛି, ତ ଲେଖିବା ଆମେ ଫାଷ୍ଟରେ ମନେକର ଆନ୍ସରରେ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ। ଦେଖ, ଦଶକ ସ୍ଥାନୀୟ କ'ଣ କାହିଁ କହିଲି? ମନେକର 15 ଦେଖିଲେ, 15 ମାନେ ଆର କ'ଣ ଆମେ ଯଦି କହୁଛେ, ଆର କ'ଣ କହୁଛେ ନା ଏହାର ସ୍ଥାନୀୟ ମାନ ବାହାର କର ବୋଲି କ'ଣ କହୁଛେ ନା 5ର ସ୍ଥାନୀୟ ମାନ ହେଉଛି 5 ଏକକ ଆଉ 1ର ସ୍ଥାନୀୟ ମାନ ହେଉଛି 1 ଦଶକ, ନାଇଁ କି? ତ ଇଏ ହେଉଛି ଦଶକ ସ୍ଥାନ, ଏଇଟା ହେଉଛି ଆମର ଏକକ ସ୍ଥାନ, ନାଇଁ କି? ତ ଦଶକ ସ୍ଥାନୀୟ ଯେଉଁ ଅଙ୍କଟା ହେଉଛି ମନେକର ଆମେ ଏଇଟା ନେବା ଏକ୍ସ, ଆଉ ଏକକ ସ୍ଥାନୀୟ ଅଙ୍କ ମନେକର ନେବା ୱାଇ। ଠିକ୍ ଅଛି, ତ ଆମେ ଲେଖିବା ସେଥିପାଇଁ ମନେକର ଦଶ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ଯଥାକ୍ରମେ କ'ଣ? ଯଥାକ୍ରମେ ଏକ୍ସ ଓ ୱାଇ। ଠିକ୍ ଅଛି, ଦଶକ ସ୍ଥାନକୁ ନେଲ ଆମେ ଏକ୍ସ ନେଲେ ଆଉ ଏକକ ସ୍ଥାନକୁ ୱାଇ ନେଲେ। 15 ମୁଁ ଗୋଟେ ଉଦାହରଣ ନେଇଛି, 15 କିଛି ନାହିଁ, ଆମେ ଗୋଟେ ମାନେ ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଛେ ଆଉ ଏକକ ସ୍ଥାନ ଅଙ୍କକୁ ୱାଇ ନେଲେ। ସିଏ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବୋଲି। ଠିକ୍ ଅଛି, ଏକ୍ସ ଆଉ ୱାଇ ନେଇଗଲେ। ଏବେ ଆମର ପ୍ରଶ୍ନାନୁସାରେ କ'ଣ ଅଛି? ପ୍ରଶ୍ନାନୁସାରେ ଆମର ଏଇଟା ଅଛି ଯେ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମାନେ ଯଦି ଆମେ ଦୁଇଟା ସଂଖ୍ୟାକୁ ଏକ୍ସ ଆଉ ୱାଇ ନେଲେ ତ ସଂଖ୍ୟାଟି କେତେ ହେବ? ଦେଖ, ମନେକର ସଂଖ୍ୟାଟି 15 ଭାବିଦିଅ, ବୁଝିଲା? ଏଇଟା ହେଉଛି ଏକ୍ସ ଆଉ 5 ହେଉଛି ୱାଇ। ଠିକ୍ ଅଛି, ତ ୱାଇର ଯେଉଁ ସ୍ଥାନୀୟ ମାନ ହେଉଛି ଏକକ ସ୍ଥାନ ଆଉ ଏକ୍ସର ସ୍ଥାନୀୟ ମାନ ହେଉଛି ଦଶକ ସ୍ଥାନ। ଆମେ ଆକୁ ଦଶକ କାହିଁକି କହିଲେ? ଏକ୍ସର ସ୍ଥାନ ଦଶକ କାହିଁକି କହିଲେ? ଦେଖ, ଏକଟା କ'ଣ ହେଇଛି ଆମର? 1 ଇଣ୍ଟୁ 10 ପ୍ଲସ୍ 5 is equal to 15 ନା ନାଇଁ? 10 1 10 ପ୍ଲସ୍ 5 15, ମାନେ କ'ଣ ହେଲା? ଏକ ଯେଉଁ ଅଛି ସିଏ କ'ଣ ଏକ୍ସ ଇଣ୍ଟୁ 10, ନାଇଁ କି? ମାନେ 10 ସହିତ ସେ ଗୁଣନ ହେଇକି ଅଛି ଯେଉଁ ଏକ ସଂଖ୍ୟାଟା, ମାନେ ଏକ୍ସ ସେଟା, ନାଇଁ କି? ପ୍ଲସ୍ 5 ମାନେ କ'ଣ ୱାଇ, ମାନେ କ'ଣ ହେଲା 10 ଏକ୍ସ ପ୍ଲସ୍ ୱାଇ, ତେବେ ଯାଇକି ଆମର 15 ଆସୁଛି। ତ ଆମର ସିଏ କ'ଣ କହିଛି ଏଇଠି ନା ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା କେତେ ଆସିଲା ଆମର? 10 into x, 10 x, 10 x plus y ଆସିଲା ଆମର, ନାଇଁ କି? ତ ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ଆମର କ'ଣ ନା 10 ଏକ୍ସ ପ୍ଲସ୍ ୱାଇ। ବୁଝିପାରିଲ? ଏବେ ଆମେ କ'ଣ ଜାଣିଛେ? ତାପରେ କ'ଣ ଦେଇଛି ନା ସଂଖ୍ୟାଟି ଯେଉଁ 10 ଏକ୍ସ ପ୍ଲସ୍ ୱାଇ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ସଂଖ୍ୟାଟା କାଟିଦେଲେ ସଂଖ୍ୟାଟା ହେଉଛି 10 ଏକ୍ସ ପ୍ଲସ୍ ୱାଇ ଆସିଲା, ନାଇଁ କି? ତାହାର ଅଙ୍କ ଦ୍ୱୟର ଯୋଗଫଳ, ତାହାର ଅଙ୍କ ଏ ଯେଉଁ 10 ଏକ୍ସ ପ୍ଲସ୍ ୱାଇରେ ଅଙ୍କ କିଏ କିଏ ଅଛି? ଗୋଟେ ହେଉଛି ଏକ୍ସ ଅଛି, ଗୋଟେ ୱାଇ ଅଛି। ଏ ଏକ୍ସ ଆଉ ୱାଇର ଯୋଗଫଳ, ଏକ୍ସ ପ୍ଲସ୍ ୱାଇର ଯୋଗଫଳ ମିଶାଇ ଦେଲେ, ବୁଝିଲା? ଯୋଗଫଳର 4 ଗୁଣ, ଆକୁ 4ରେ ଗୁଣ ଇଣ୍ଟୁ 4, ବୁଝିଲା? 4 ଗୁଣ ବୋଲି କହୁଛି, ବୁଝିଲା? ମାନେ କ'ଣ ହେଉଛି ଏ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କ'ଣ ହେଉଛି ନା ଅଙ୍କ ଦ୍ୱୟର ଯେଉଁ ଯୋଗଫଳର 4 ଗୁଣ, ମାନେ ଏ ଦୁଇଟା କାହା ସହିତ ସମାନ? ଇଏ ହେଉଛି 10 ଏକ୍ସ ପ୍ଲସ୍ ୱାଇ ସହିତ ସମାନ। କାହିଁକି? ଇଏ ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା, ଏ ସଂଖ୍ୟାଟା କେମିତି ଆସୁଛି ନା ଅଙ୍କ ଦ୍ୱୟକୁ ମିଶେଇକି ସେଥିରେ ଯଦି ଆମେ 4 ଗୁଣିବା ତେବେ ଯାଇକି ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ମିଳୁଛି। ଠିକ୍ ଅଛି, ତ ଇଏକୁ ଆମେ ଏବେ ସମାଧାନ କରିବା। ସମାଧାନ କଲେ ଆମର କ'ଣ ହେବ? ଗୋଟେ ସମୀକରଣ ଏଥିରୁ ଆମେ ପାଇପାରିବା। ତ 4 ଇଣ୍ଟୁ ଏକ୍ସ କେତେ ହେଲା? 4 ଏକ୍ସ ପ୍ଲସ୍ 4 into Y 4 y is equal to 10 x plus y. This implies, ଦେଖ ସେପଟେ 10x ଅଛି, ଏ 4x ଟା ସେପଟେ ଚାଲିଗଲେ କ'ଣ ହେବ? ମାଇନସ୍ 4x ହେଇଯିବ, ନାଇଁ କି? ଏଇଟା ପ୍ଲସ୍ ୱାଇ ଅଛି, ଏ ପ୍ଲସ୍ 4 ୱାଇଟା ଯଦି ଏପଟେ ଆସିଗଲେ କ'ଣ ହେବ? ମାଇନସ୍ 4 ୱାଇ ହେଇଯିବ, ଆଉ ଏପଟେ ଆଉ କିଛି ରହିଲାନି, ଆସିଲା ଆମର 0। This implies 10x ରୁ 4x ଗଲେ କେତେ ଆସିଲା ଆମର? 6x। ଇଏ ଦେଖ ମାଇନସ୍, ସରି, ମାଇନସ୍ 4 ୱାଇ, ଇଏ ପ୍ଲସ୍ ୱାଇ କେତେ ଆସିଲା? Minus 4 y is equal to 0। ଇଏ ଆମର ସମୀକରଣ 1 ଆସିଗଲା, ନାଇଁ କି? ନେକ୍ସଟ ଦେଖ ଆମେ ପ୍ରଶ୍ନ ପଢ଼ିବା କ'ଣ ଦେଇଛି। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଯଦି ଆମେ ସଂଖ୍ୟାରେ କେତେ ଯୋଗ କରିବା? 18 ଯୋଗ କରିବା, ତେବେ ଅଙ୍କଦ୍ୱୟର ସ୍ଥାନ ପୁଣି ବଦଳିଯିବ ବୋଲି କହୁଛି। ଠିକ୍ ଅଛି, ତ ଲେଖିଦେବା ଚାଲ। ପୁନଶ୍ଚ କ'ଣ କହିଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେବ? ଆମର ସଂଖ୍ୟାଟା କେତେ ଥିଲା? ଆମେ ଫାଷ୍ଟ କେତେ ନେଇଥିଲେ? 10x plus y ହେଲା ଆମର ଫାଷ୍ଟ ସଂଖ୍ୟାଟା। ଏବେ କ'ଣ ହେବ? ଆକୁ ବଦଳାଇ ଦେବା ଅଙ୍କ ଦ୍ୱୟ, ୱାଇଟା ଏକ୍ସ ଜାଗାକୁ ଆସିଯିବ, ଏକ୍ସଟା ୱାଇ ଜାଗାକୁ ପଳେଇବ। ତ କ'ଣ ହେବ? 10y plus x ହେଇଯିବ, ନାଇଁ କି? ଅଙ୍କ ଦ୍ୱୟର ସ୍ଥାନ ଯଦି ଆମେ ବଦଳେଇ ଦେବା, କେତେ ହେବ ଆମର ସଂଖ୍ୟାଟି? ହେବ 10y plus x ହେବ ନା ନାଇଁ? ତ କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି ସିଏ ନା ଯଦି ଆମେ କିନ୍ତୁ ସଂଖ୍ୟାଟାରେ ଯଦି ଆମେ କ'ଣ କହିଛି, 18 ଯଦି ଯୋଗ କରିବା ତେବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ବୋଲି କହୁଛି, ବୁଝିଲା? ତ ସଂଖ୍ୟାଟାରେ ଆମେ କେତେ ଯୋଗ କରିବା? 18 ଯୋଗ କରିବା, ନାଇଁ କି? ତା ଅର୍ଥ କ'ଣ ହେଉଛି? ଅର୍ଥାତ୍ ପୁନଶ୍ଚ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ଏତିକି ଲେଖିଲେ, ଠିକ ଅଛି। ଏବେ ଲେଖିବା ପ୍ରଶ୍ନାନୁସାରେ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ନାଇଁ କି? ପ୍ରଶ୍ନରେ କ'ଣ ଦେଇଛି? ଯଦି ଆମେ ସଂଖ୍ୟାରେ 18 ଯୋଗ କରିବା, ନାଇଁ କି? ତ ଅର୍ଥାତ୍ କ'ଣ ହେଲା? ଅର୍ଥାତ୍ ଦେଖ, ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟାଟି କେତେ ଆମର ନେଇଛେ? ଆମେ ସଂଖ୍ୟାଟି ନେଇଛେ 10x plus y ନେଲେ, ପ୍ରଥମେ ଯେଉଁ ନେଲେ, ନାଇଁ କି? ଏଥିରେ ଆମେ କ'ଣ କରିବା? କେତେ ଯୋଗ କରିବା? 18 ଯୋଗ କରିବା। 18 ଯୋଗ କଲେ କ'ଣ ହେବ ନା ସଂଖ୍ୟାଟିର ଯେଉଁ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। କ'ଣ ବଦଳିଯିବ? 10y plus x ହେଇଯିବ। ଏକ୍ସ ଜାଗାକୁ ୱାଇ ଆସିଯିବ, ୱାଇ ଜାଗାକୁ ଏକ୍ସ ଚାଲିଯିବ, ଠିକ ଅଛି। ଇଏ ହେବ। ଏଥିରୁ ଆମେ କ'ଣ କରିବା? ଆଉ ଗୋଟେ ସମୀକରଣ ବାହାର କରିବା। ସଂଖ୍ୟାଟି ଫାଷ୍ଟ ଏଇଟା ନେଇଥିଲେ 10x plus y। ବୁଝିପାରିଲନି ପିଲାମାନେ? ଏଇଟା ହେଉଛି ତମର ମେନ୍ ଜିନିଷ। ଏଥିରୁ ହିଁ ତମେ କ'ଣ କରିବ? ସମୀକରଣକୁ ବାହାର କରିବ। ସମୀକରଣ ବାହାରିଲେ ହିଁ ଯାଇକି ତମର ଏକ୍ସ ୱାଇର ମୂଲ୍ୟ ବାହାରିବ, ଠିକ ଅଛି। ତ ଏଥିରେ ତ ଚାଲ ଏଇଟାକୁ ଆମେ ଏବେ ସମାଧାନ କରିବା, ଠିକ ଅଛି। ଲେଖିବା କେମିତି? ଦେଖ, 10x plus y plus 18 is equal to 10y plus x, ନାଇଁ କି? This implies, ଦେଖ, x ଯାକ ଗୋଟେ ପଟେ କରିଦେବା ଆଉ ସଂଖ୍ୟା ଯାକ ଗୋଟେ ଗୋଟେ କରିଦେବା, ଠିକ ଅଛି। ଏଠି ଦେଖ 10x ଅଛି, ଦେଖ ଏ ପ୍ଲସ୍ x ଅଛି, ଏପଟେ ଆସିଗଲେ ମାଇନସ୍ x ହେଇଗଲା। ଇଏ ପ୍ଲସ୍ y, ଇଏ 10y ଭିତରକୁ ଆସିଲେ ମାଇନସ୍ 10y ହେଇଗଲା, is equal to ଇଏ ପ୍ଲସ୍ 18 ସେପଟେ ଗଲେ କ'ଣ ହେବ? ମାଇନସ୍ 18 ହେଇଯିବ। 10x ରୁ ଆମେ ଗୋଟେ x ଫେଡ଼ିବା, ଫେଡ଼ିଲେ ଆମର ଆସିଲା 9x minus plus y, ଇଏ ମାଇନସ୍ 10y କେତେ ଆସିଲା? Minus 9y is equal to minus 18। This implies ଦି ପଟେ ଯାକ 9 ଆମର କମନ୍ ଅଛି, କମନ୍ କାଟିଦେଲେ ଭିତରେ ରହିଲା x minus y is equal to minus 18, ନାଇଁ କି? This implies x minus y is equal to minus 18, 9ଟା ଏଇଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା। This implies x minus y is equal to 9 1 9, 9 ଦୁଗୁଣ 18, ଆସିଲା ଆମର ମାଇନସ୍ 2। ଇଏ ହେଉଛି ଆମର ସମୀକରଣ 2, ଠିକ ଅଛି। ତ ଆମର ସମୀକରଣ 1ଟା କ'ଣ ଆସିଥିଲା ପିଲାମାନେ? ସମୀକରଣ 1ଟା ଆସିଥିଲା ଆମର 6x minus 3y is equal to 0। ଇଏ ହେଉଛି ସମୀକରଣ 1। ଆଉ ସମୀକରଣ 2ଟା କ'ଣ ଆସିଲା ଆମର? X minus y is equal to minus 2, ନାଇଁ କି? ତ ଏ ଦୁଇଟା ସମୀକରଣକୁ ଏବେ ଆମେ ସମାଧାନ କରିବା। ଦେଖ, ଏଇଠି ଯେ ଉପର ତଳ ଆମେ ଦେଖିଲେ କ'ଣ ଜଣାପଡ଼ୁଛି ନା ଉପରେ ଯେଠି 6x ଅଛି, ଏଇଠି ତଳେ ଯଦି ସମୀକରଣ 2ରେ ଆମେ ଇକ୍ୱେସନ୍ 2ରେ ଯଦି 6 ଗୁଣିଦେବା ତ କ'ଣ ହେବ? 6x 6x cancel ହେଇଯିବ, ନାଇଁ କି? ଏଥିରୁ ଆମେ y ର ମାନ ବାହାରିଯିବ ନା ନାଇଁ? ତ ଆମେ କ'ଣ କରିବା? 1 ଇଣ୍ଟୁ ଇକ୍ୱେସନ୍ 1, ଏଥିରେ କିଛି ଗୁଣିବା ଦରକାର ନାହିଁ, ସେଥିପାଇଁ 1 ଲେଖିଲେ। ତ 6x minus 3y is equal to 0। ଆଉ ଇକ୍ୱେସନ୍ 2ରେ କେତେ ଗୁଣିବା ନା 6 ଗୁଣିବା। 6 ଇଣ୍ଟୁ ଇକ୍ୱେସନ୍ 2 ଗୁଣିବା। 6 into x 6x minus 6 into y 6y is equal to 6 ଦୁଗୁଣେ 12, minus 12 ହେବ, ମାଇନସ୍ ଚିହ୍ନ ଅଛି, ନାଇଁ କି? ଏବେ କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କରିବା? ବିୟୋଗ କରିଦେବା। ମାଇନସ୍ କରିଦେଲି, ଠିକ ଅଛି। ମାଇନସ୍ ଚିହ୍ନ ପଡ଼ିଲା। ଇଏ ଦେଖ, ମାଇନସ୍ ଥିଲେ ପ୍ଲସ୍ ହେବ, ଇଏ ମାଇନସ୍ ଥିଲେ ଇଏ ପ୍ଲସ୍ ହେବ। ମାଇନସ୍ କ୍ୟାନସେଲ୍ ହେଇଗଲା, 6x 6x ରହିଲା, ମାଇନସ୍ 3y, ଇଏ ଆସିଲା ପ୍ଲସ୍ 6y। ତ କେତେ ଆସିଲା ଆମର? 3y ଆସିଲା। 6 ମାଇନସ୍ 3 କଲେ 3 ଆସିବ, is equal to ଇଏ ଆସିଲା ଆମର 12। This implies y is equal to 12 ହରଣ 3 ହେବ। ତିନିଟା ଗୁଣ ନେଇକି ଅଛି, ଏପଟେ ଆସିଲା ହରଣ ହେଇଗଲା, 3 ଚଉକୁ 12 ଆସିଲା। This implies y ର ମାନ ଆସିଲା ଆମର କେତେ? 4, ନା ନାଇଁ? ଏବେ ଆମେ y ର ମାନକୁ କ'ଣ କରିବା? ସମୀକରଣ 1 ହଉ 2 କାହୁଁ ହେଲେ ପକେଇକି ଭ୍ୟାଲ୍ୟୁ ବାହାର କରିବା x ର, ଠିକ ଅଛି। ତ ଲେଖିବା y ର ମାନକୁ ସମୀକରଣ କହୁଛେ 1ରେ ସ୍ଥାପନ କଲେ ତ ସମୀକରଣ 1ଟା କ'ଣ ଲେଖିବା? ସମୀକରଣ 1 ହେଉଛି 6x minus 3y is equal to 0. This implies 6x minus 3 into y ମାନେ ହେଉଛି 4 is equal to 0. This implies 6x minus 12 is equal to 0. This implies 6x is equal to, ସେପଟେ ଯଦି ମାଇନସ୍ 12ଟା ଗଲେ କ'ଣ ପ୍ଲସ୍ 12 ହେଇଗଲା ନା ନାଇଁ? This implies 6x is x is equal to 6ଟା ସେପଟେ ଗୁଣ ନେଇକି ଅଛି, ସେପଟେ ଗଲେ କ'ଣ ହବ? ହରଣ ହେଇଯିବ। 12 ଡିଭାଇଡେଡ୍ ବାଇ 6, 6 1 6, 6 ଦୁଗୁଣେ 12। This implies x is equal to ଆସିଲା 2 ନା ନାଇଁ? ତ x ର ମାନ କେତେ ଆସିଲା ଆମର? 2 ଆସିଲା। ଏବେ ଆମେ ସଂଖ୍ୟାଟି କେତେ ବାହାର କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ନେଇଥିଲେ? 10x plus y ନା ନାଇଁ? ତ ଏବେ ଆମେ x ର ମାନ ଜାଣିଛେ, y ର ମାନ ଜାଣିଛେ, ପକେଇଦେବା ଆଉ ବାହାର କରିଦେବା। 10x ମାନେ ହେଉଛି ଆମର କେତେ? 2 ପ୍ଲସ୍ y ମାନେ ହେଉଛି 4, ନାଇଁ କି? 10 ଦୁଗୁଣେ 20 ପ୍ଲସ୍ 4 is equal to କେତେ ଆସିଲା? 24। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ଆମର 24। ଠିକ ଅଛି। ତାହେଲେ ଏବେ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 5ଟି। ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ଅନେଶପଦ ଓ ଅଙ୍କ ଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ ସେ ପଚାରିଛି। ତ ପ୍ରଥମେ କ'ଣ ସେ ଦେଇଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସେମ୍ ସେମିତି ଆମେ 4 ନମ୍ବରଟା କରିଲେ, ବୁଝିଲ, ସେହିପରି ହିଁ ଟିକେ ହେବ। ଆମେ ପ୍ରଥମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କହିଲି? 10ରୁ ଅଧିକ ଆଉ 90 ପର୍ଯ୍ୟନ୍ତ, ନାଇଁ କି? 10ରୁ 90 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ମୁଁ ନେଲି 53। ଠିକ ଅଛି। ଇଏ ହେଉଛି କ'ଣ? ଇଏ 3କୁ ଆମେ କ'ଣ କହୁଛେ? ଇଏ ଏକକ ସ୍ଥାନ ଆଉ 5 ହେଉଛି ଆମର ଦଶକ ସ୍ଥାନ, ନାଇଁ କି? ଆର ସ୍ଥାନୀୟ ମାନ, ଆର ସ୍ଥାନୀୟ ମାନ ଆମେ ଜାଣିଲେ। ଇଏ ହେଉଛି ଆମର ଏକକ ଘର, ଇଏ ହେଉଛି ଆମର ଦଶକ ଘର, ନା ନାଇଁ? ତ ଇଏ କେମିତି ଆମେ ଲେଖୁଛେ? ଆକୁ ଆମେ ଏମିତି ଲେଖୁଛେ ନା ନାଇଁ? 50, ସରି, ଆକୁ ଆମେ କେମିତି ଲେଖୁଛେ? 10 ଗୁଣନ 5 ମିଶାଣ 3 ହେଲା ନା ନାଇଁ? 10 ପଞ୍ଚା କେତେ? 50 ପ୍ଲସ୍ 3 is equal to 53 ଆସୁଛି ନା ନାଇଁ? ମାନେ ଇଏ ହେଉଛି ଦଶକ, ମାନେ କ'ଣ 10 ସହିତ ଇଏ ଗୁଣେଇକିରି ଅଛି ନା ନାଇଁ? ତ ଆମେ ଆକୁ କ'ଣ କରିବା ଏବେ, କେମିତି ଲେଖିବା ନା, ମନେକର ସଂଖ୍ୟାଟିର, ଠିକ ଅଛି, ମନେକର ସଂଖ୍ୟାଟିର କ'ଣ ଲେଖିବା? ଦେଖ, ଦୁଇଟି ସଂଖ୍ୟା ମାନେ କିଏ କିଏ? ଗୋଟେ ହେଉଛି 5, ଗୋଟେ ହେଉଛି 3। ତ ଆମେ ତ ଜାଣିନେ 53 ବୋଲି ମୁଁ ତୁମକୁ ଉଦାହରଣ ଦେଲି, ଆମେ ଜାଣିନେ, କିନ୍ତୁ ସଂଖ୍ୟା ଦୁଇଟା ନିଆହେଇଛି। ଏ ଯେଉଁ ଦୁଇଟା ସଂଖ୍ୟାକୁ ଗୋଟେକୁ ଆମେ ନେବା ଏକ୍ସ ନେବା ଆଉ ଗୋଟେକୁ ୱାଇ ନେବା, ଠିକ ଅଛି। ତ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ସଂଖ୍ୟା, ମନେକର ଏଇ ଯେଉଁ ଦଶକ ସ୍ଥାନରେ କିଏ ଅଛି? 5 ଅଛି। ଆକୁ ମନେକର, ମାନେ ଆକୁ ବୋଲି ନାହିଁ, ମାନେ ଦଶକ ସ୍ଥାନରେ ଯେଉଁ ସଂଖ୍ୟା ରହ ଯେଉଁଟା ଆମର ବାହାରିବ ସେ ସଂଖ୍ୟାଟି ହେଉଛି ଆମର ଏକ୍ସ ବୋଲିକି ନେବା, ଠିକ ଅଛି। ଓ ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ସଂଖ୍ୟା ବା ଅଙ୍କଟି ହେଉଛି ୱାଇ ନେବା, ଠିକ ଅଛି। ନେଇଗଲେ ଦୁଇଟି ସଂଖ୍ୟା ମନେକର ନେଇକି ନେଲେ, ଠିକ ଅଛି। ଏବେ ଆମର କ'ଣ ହେଇଛି? ହେଲେ ଯଦି ଏମିତି ନେଲେ ତ ସଂଖ୍ୟାଟି କେତେ ହେବ? ଦେଖ, ଏଇଠି ଯେମିତି 53 କହିଲେ ଆମେ କେମିତି ଲେଖିଲେ ସେଇଟାକୁ? 10 ଗୁଣନ 5 ମିଶାଣ 3 ଲେଖିଲେ। ହେଲେ ଏଇଠି କେମିତି ଲେଖିବା? ଏଇଟା ଯଦି ଏକ୍ସ ହେଲା, ଏଇଟା ଯଦି ଦଶକ ସ୍ଥାନର ଅଙ୍କ ହେଲା, ଏଇଟା ଯଦି ଏକକ ସ୍ଥାନର ଅଙ୍କ ହେଲା, ତ ଆମର ସଂଖ୍ୟାଟି କେତେ ହେବ? ସଂଖ୍ୟାଟି is equal to କେତେ ହେବ ଆମର ନା 10 ଗୁଣନ ଏକ୍ସ ମିଶାଣ ୱାଇ ଏମିତି ହେବ। ମାନେ କେତେ ଆସିଲା? 10x plus Y, ଏଇଟା ହେବ ନା ନାଇଁ ଆମର ସଂଖ୍ୟାଟି? ଠିକ ଅଛି। ତାପରେ କ'ଣ ଆସିଛି ପ୍ରଶ୍ନରେ? ପୁନଶ୍ଚ ପ୍ରଶ୍ନଟି କ'ଣ ଦେଇଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ସେ ଦେଇଛି। ନେକ୍ସଟ ଦେଇଛି ନା ନାଇଁ? ସେ କ'ଣ କହିଛି? ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା। ଦେଖ, ସଂଖ୍ୟାଟି କ'ଣ ଆଣିଛେ ଆମେ? 10x plus y ଅଛି, ନାଇଁ କି? ସଂଖ୍ୟାଟି କିଏ କିଏ? ଗୋଟେ ହେଉଛି ସଂଖ୍ୟା x, ଆଉ ଗୋଟେ ହେଉଛି y। ଏବେ ଏ ସଂଖ୍ୟାର ସ୍ଥାନକୁ ବଦଳି ଦେବା, x କୁ y ଜାଗାକୁ ନେଇଯିବା, y କୁ x ଜାଗାକୁ ଆଣିଦେବା। ତ କ'ଣ ହେବ? ଏଠି ଏମିତି 10y plus x ହେଇଯିବ, ନାଇଁ କି? ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି କେତେ ହେବ ଆମର? 10y plus x ହେବ ସଂଖ୍ୟାଟି, ନା ନାଇଁ? ତାପରେ କ'ଣ ଦେଇଛି? ବଦଳାଇ ଦେଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ମାନେ ତା ଅର୍ଥ କ'ଣ? ଯେଉଁ ଫାଷ୍ଟ ଯେଉଁ ସଂଖ୍ୟାଟା ଥିଲା 10x plus y ଆଉ ଏ ଯେଉଁ 10y plus x, ଏ ଦୁଇ ଜଣଙ୍କର ଯୋଗଫଳ। ଠିକ୍ ଅଛି? ତ ଏ ସଂଖ୍ୟା ଦ୍ୱୟର ଯୋଗଫଳ କେତେ କହୁଛି ନା 99 କହୁଛି। ଠିକ୍ ଅଛି? ତ ଲେଖିଦେବା ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ is equal to କେତେ? 10x plus y plus 10y plus x is equal to 99 ବୋଲି କହୁଛି, ନାଇଁ କି? ଆଙ୍କମାନଙ୍କର ଯେଉଁ ସ୍ଥାନ ବଦଳାଇ ଦେଲା ପରେ ଯେଉଁ ଦୁଇଟା ସଂଖ୍ୟା ମିଳିବ, ସେ ଦୁଇଟା ସଂଖ୍ୟାକୁ ଯଦି ଆମେ ମିଶେଇବା, ମିଶେଇଲେ ହେବ ଆମର 99 ବୋଲି ସେ କହୁଛି। ଠିକ୍ ଅଛି? ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରୁ ଗୋଟେ ସମୀକରଣଟି ବାହାର କରିବାକୁ ପଡ଼ିବ। ତ this implies, ଦେଖ, 10x plus x କେତେ ହେଲା? 11x plus 10y plus y, 11y is equal to 99. This implies ଏ ଦୁଇଟାରୁ କ'ଣ କମନ୍ ଅଛି? 11 କମନ୍ ଅଛି। ଭିତରେ ଆଉ କ'ଣ ରହିଲା? X plus y ରହିଲା, is equal to 99. This implies x plus y is equal to 11 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ହରିଦେବା, 11 1 11, ନୂଆ 99। ତ ଉତ୍ତର ତ ସମୀକରଣଟି କ'ଣ ଆସିଲା? X plus y is equal to 9 ଏମିତି ଆସିଲା। ଏଇଟା ହେଉଛି ଆମର ପ୍ରଥମ ସମୀକରଣଟି ମିଳିଗଲା। ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା। ତାପରେ ଆମର କ'ଣ ଅଛି? ପ୍ରଶ୍ନରେ କ'ଣ ଦେଇଛି ନା ପ୍ରଶ୍ନରେ ଦତ୍ତ ଅଛି ଯେ ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର କେତେ? ଅନ୍ତର ହେଉଛି 3। ଅନ୍ତର ମାନେ କ'ଣ? ଫେଡ଼ାଣ, ମାନେ ମାଇନସ୍। ଦୁଇଟା ଅଙ୍କକୁ ଯଦି ଆମେ ମାଇନସ୍ କରିବା ତ ଆମର କେତେ ଆସିବ? 3 ଆସିବ ବୋଲି ସେ କହୁଛି। ଠିକ୍ ଅଛି? ତ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଦୁଇଟା ବାହାରି ପଡ଼ିଲା। ଗୋଟେ ହେଉଛି ଆମର x plus y is equal 9 ଆସିଲା ନା ନାଇଁ? ଆଉ ଅଙ୍କ ଦ୍ୱୟର ଅନ୍ତର କଲୁ କି ଆମକୁ, ଅଙ୍କ ଦ୍ୱୟ ମାନେ କିଏ? ଗୋଟେ ହେଉଛି ଏକ୍ସ ଅଙ୍କ ଆଉ ଗୋଟେ ହେଉଛି ୱାଇ ଅଙ୍କ ନା ନାଇଁ? ଦୁଇଟା ଅଙ୍କ। ତ ଏ ଦୁଇଟା ଯେମିତି ମୁଁ କହିଲି 53 ନେଲି ନାଇଁ କି, ଯେଉଁ ସଂଖ୍ୟାଟି ତୁମକୁ ଉଦାହରଣ ଦେଲି, ଆମେ ଯଦି 5 ମାଇନସ୍ 3 କରିବା ତ ଆମର କ'ଣ ଆସିବାର ଅଛି? 3 ଆସିବାର ଅଛି, ବୁଝିଲା? ଏଇଟା ଗୋଟେ ଉଦାହରଣ ଦେଲି, ବୁଝିଲା? ଏଇ ତ 2 ଆସୁଛି, ବୁଝିଲା? ଗୋଟେ ଉଦାହରଣ ଦେଲି। ମାନେ ଏ ଦୁଇଟା ଯେଉଁ ସଂଖ୍ୟାକୁ ଯଦି ଆମେ ଫେଡ଼ିବା, ଫେଡ଼ିଲେ ଆମକୁ କେତେ ମିଳିବାର ଅଛି? 3 ମିଳିବାର ଅଛି। ମାନେ ତା ଅର୍ଥ ଏ ଦୁଇଟା ସଂଖ୍ୟା କିଏ ନେଇଛେ ଆମେ? ଗୋଟେ ସଂଖ୍ୟାକୁ ଆମେ ଏକ୍ସ ନେଇଛେ, ଗୋଟେ ୱାଇ ନେଇଛେ। ମାନେ ଏକ୍ସକୁ ମାଇନସ୍ ୱାଇ କଲେ କେତେ ଆସିବ? ସିଏ 3 ଆସିବ। ତ x minus y is equal to 3 ଲେଖିଲେ ଆମେ। ଠିକ୍ ଅଛି? ଏବେ ଆମେ କ'ଣ କରିବା? ଲେଖିଦେବା ସମୀକରଣ 1ଟା ହେଉଛି x plus y is equal to 9 ଆଉ ସମୀକରଣ 2ଟା ହେଉଛି x minus y is equal to 3। ଠିକ୍ ଅଛି? ଦୁଇଟା ସମୀକରଣ ମିଳିଲା। ଏ ଦୁଇଟା ସମୀକରଣରୁ ଏବେ କ'ଣ କରିବା? ଏ ଦୁଇଟାକୁ ଯୋଗ କରିଦେବା। ସେମ୍ ଅଛି, କଟିଯିବ ଯୋଗ କଲେ। ତ ଲେଖିଦେବ ଏଠି ଇକ୍ୱେସନ୍ 1, ଏଇଠି ଲେଖିଦେବା ଇକ୍ୱେସନ୍ 1 ଓ 2କୁ ଯୋଗ କଲେ କ'ଣ ଆସୁଛି? ଇକ୍ୱେସନ୍ 1 ଓ 2କୁ ଯୋଗ କରିବା। ଦେଖ, plus y minus y cancel ହେଇଗଲା, 2x, ବୁଝିଲା? ଇଏ ପ୍ଲସ୍ ଇଏ ପ୍ଲସ୍, ତ 2x is equal 9 3 ମିଶିଲେ କେତେ? 12 ଆସିଲା। This implies x is equal to 12। ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, 2 1 2, 2 ଛକ 12। This implies x is equal to 6. X ର ମାନ କେତେ ଆସିଲା? 6 ଆସିଲା। ମାନେ ଆମର ଯେଉଁ ଗୋଟିଏ ଅଙ୍କ କହୁଥିଲେ, ଯେଉଁ ଏକ୍ସ ଆଉ ୱାଇ ଦୁଇଟା ଅଙ୍କ କହିଛି, ଏକ୍ସ ର ଭ୍ୟାଲ୍ୟୁଟା ପଳେଇ ଆସିଲା ଆମର 6, ୱାଇ ର ଭ୍ୟାଲ୍ୟୁ ଯାହା ଆସିବ ସଂଖ୍ୟାଟା ସେଇଟା ହେବ ନା ନାଇଁ? ତ ନେକ୍ସଟ ଆମେ କ'ଣ କରିବା? ଏବେ ଏକ୍ସ ର ମାନକୁ ସମୀକରଣ 1ରେ ହଉ କି 2ରେ ହଉ ପକେଇକି ବାହାର କରିଦେବା। ଏବେ ଲେଖିବା ଏକ୍ସ ର ମାନକୁ ସମୀକରଣ ବା ଇକ୍ୱେସନ୍ 1ରେ ସ୍ଥାପନ କଲେ। ଠିକ ଅଛି? ଇକ୍ୱେସନ୍ 1 କ'ଣ ଆମର? ଇକ୍ୱେସନ୍ 1 ହେଉଛି x plus y is equal to 9. This implies x ଆସିଲା ଆମର 6, 6 plus y is equal to 9. This implies y is equal to, ସେପଟେ ଅଛି 9, 6ଟା ଏଠି ମିଶାଣ ହେଇକି ଅଛି, ଏପଟେ ଆସିଲେ ଫେଡ଼ାଣ ହେଇଯିବ। This implies y is equal to ଆସିଲା 3 ନା ନାଇଁ? ମାନେ ତା ଅର୍ଥ ଏକ୍ସଟା ଯେଉଁ ଆସିଲା ଆମର 6 ଆଉ ଯେଉଁ ୱାଇ ଯେଉଁ ଅଛି ସିଏ ହେଉଛି 3। ମାନେ ସଂଖ୍ୟାଟି କେତେ ହେଲା? 63 ହେଇଗଲା ନା ନାଇଁ? ଦେଖ, ସିଏ କ'ଣ କହିଛି? ସଂଖ୍ୟା ଦ୍ୱୟର ଅନ୍ତର ମାନେ ଏକ୍ସ ମାଇନସ୍ ୱାଇ, ଏକ୍ସ ହେଉଛି 6 ମାଇନସ୍ ୱାଇ ହେଉଛି 3। ଆଙ୍କ ଦୁଇ ଜଣଙ୍କୁ ଫେଡ଼ିଲେ କେତେ ଆସିବ କହୁଛି? 3 ଆସିବ କହୁଥିଲା। ଦେଖ, 3 ଆସୁଛି ନା ନାଇଁ? 6ରୁ 3 ଫେଡ଼ିଲେ 3, ମାନେ ତା ଅର୍ଥ ଏଇଟା କରେକ୍ଟ ଅଛି ନା ନାଇଁ? ତ ଏବେ ଆମେ କ'ଣ ଲେଖିବା? ଅତଏବ x is equal to 6 ଆଉ y is equal to 3 ହେଲେ ସଂଖ୍ୟାଟି କେତେ ଲେଖିଦେବା। ଏମିତି ବାହାର କରିବା।
ସଂଖ୍ୟାଟି ହେଉଛି 10x plus y ନେଇଥିଲେ ପ୍ରଥମେ ଆମେ ସଂଖ୍ୟାଟି, ତ 10 ଇଣ୍ଟୁ ଏକ୍ସ ମାନେ କେତେ? 6, ପ୍ଲସ୍ ୱାଇ କେତେ? 3। ତ କେତେ ହେଲା? ଦଶକ 60 ମିଶାଣ 3 is equal to ଆସିଲା ଆମର 63। ଠିକ୍ ଅଛି, ତ ଲେଖିଦେବା, ଅତଏବ ସଂଖ୍ୟାଟି ହେଉଛି 63। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି,